ପଲ୍ଲବୀର ପ୍ରଶଂସା କରିବା ସେତିକିରେ ବନ୍ଦ କର ଆଦର୍ଶ। ତା ନହେଲେ ତମେ ଜାଣିନ, ମୁଁ ତାକୁ ଏଇଠି ମର୍ଡର କରିଦେବି।
ମୁଁ ତମକୁ ସାଲ୍ୟୁଟ୍ କରୁଛି ଜିଜୁ, ସତରେ ତମେ ମହାନ। ଭଗବାନ କରନ୍ତୁ ସବୁ ଝିଅମାନଙ୍କୁ ତମ ଭଳି ହଜବେଣ୍ଡ ମିଳନ୍ତୁ।
ପଲ୍ଲବୀଙ୍କ ଗର୍ଭରେ ଆଜି ମହାପାତ୍ର ଖାନଦାନର ଉତ୍ତରାଧିକାରୀ ବଢ଼ୁଛି। ମହାପାତ୍ର ବଂଶର ପରମ୍ପରା, ପ୍ରତିଷ୍ଠା ଆଉ ଅନୁଶାସନ ତାଙ୍କ ଗର୍ଭରେ ରହି ଏ ଦୁନିଆକୁ ଆସିବାକୁ ସ୍ୱପ୍ନ ଦେଖୁଛି। ଆଉ ଯେଉଁ କାରଣ ପାଇଁ ପଲ୍ଲବୀ ଆଉ ମୁଁ ଅଲଗା ହେଇଥିଲୁ, ସେ କାରଣ ଏବେ ଆମ ଭିତରେ ଆଉ କୌଣସି ସମସ୍ୟା ହିଁ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା କି ପଲ୍ଲବୀ ମା ହେବାକୁ ଯାଉଛନ୍ତି। ଏକଥା ମୋତେ ମୋ ଦ୍ୱିତୀୟ ବିବାହ ପରେ ଜଣାପଡ଼ିଲା।
ରିମଝିମ୍, ଇଏ ଆଉ କେତେ ସମୟ ଏମିତି କହି ଚାଲିବ? ମୁଁ ସେପଟେ ଭାଙ୍ଗପଣା ରେଡ଼ି କରି ରଖିଛି, କିନ୍ତୁ ମୋ କାମ ହେଇପାରୁନି। ସେଥିପାଇଁ ମୋ ମୁଣ୍ଡରେ ଟେନସନ୍ ଅଛି। ଆଉ ଇଏ ଏଠି ନେତା ମନ୍ତ୍ରୀଙ୍କ ଭଳି ଭାଷଣ ଦେଇ ଚାଲିଛି।
ବଡ଼ ଦୁଃଖର ସହିତ ମୋତେ ଆଜି ଏକଥା କହିବାକୁ ପଡ଼ୁଛି କି ମୋର ଇଚ୍ଛା ବିରୁଦ୍ଧରେ ମୋର ଦ୍ୱିତୀୟ ବିବାହ କରାଯାଇଛି। ଆଉ ରୂପସା, ଆସ ଏଠିକି। ଇଏ ହେଉଛନ୍ତି ରୂପସା, ମୋ ସେକେଣ୍ଡ ୱାଇଫ୍।
ସେକେଣ୍ଡ ୱାଇଫ୍? ଶେଷରେ ସମସ୍ତଙ୍କ ସାମ୍ନାରେ ମୋତେ ତମେ ସେକେଣ୍ଡ ୱାଇଫ୍ ବୋଲି ବି ଜଣେଇଦେଲ। ସବୁ ଏଇ ପଲ୍ଲବୀ ପାଇଁ, ୟାରି ପାଇଁ ମୋତେ ଆଜି ଏ ଇନସଲ୍ଟ ସହିବାକୁ ପଡ଼ୁଛି।
ଭେରି ଅନେଷ୍ଟଲି ମୁଁ ଆପଣମାନଙ୍କୁ ଏକଥା ଜଣାଇ ଦେବାକୁ ଚାହୁଁଛି କି ମୋର ଦ୍ୱିତୀୟ ବିବାହ ପୂର୍ବରୁ ଯଦି ମୁଁ ଜାଣିଥାନ୍ତି ପଲ୍ଲବୀ ପ୍ରେଗନେଣ୍ଟ, ତାହେଲେ ରୂପସାଙ୍କ ସହିତ ମୋ ବାହାଘର ମୁଁ କେବେ ବି ହେବାକୁ ଦେଇନଥାନ୍ତି। ମୋ ମା କିନ୍ତୁ ମହାନ। ପଲ୍ଲବୀ ପ୍ରେଗନେଣ୍ଟ ହେବା କଥା ଜାଣିସାରିଲା ପରେ ସେ ଚୁପ୍ ହେଇ ବସିଲେନି। ମୋ ମନ କଥା ବୁଝିପାରି ସେ ପଲ୍ଲବୀଙ୍କୁ ଆମ ଘରକୁ ଫେରାଇ ଆଣିଛନ୍ତି।